Morning friends, welcome back to my channel. ମୁଁ ଦୀପା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ welcome କରୁଛି। ତ ଫ୍ରେଣ୍ଡସ୍, ମୁଁ କହିଥିଲି ଯେମିତି ବାଡ଼ି ଦେଖେଇବି ବୋଲି, ତ ଭାବିଲି ଆଜି ଦେଖେଇଦେବି। ଏଇ ଦେଖିପାରୁଥିବ, ଏଇଟା ହେଉଛି ସିମ ଆଉ ଜହ୍ନି। ସେଠି ବି ସବୁ ଜହ୍ନି କଖାରୁ ମାତିଛି। ସବୁ ବାବା ସବୁ ତାକୁ ଖୁଞ୍ଚ ପୋତିକି ତାକୁ ସବୁ ରଖିଛନ୍ତି। ଦେଖିପାରୁଥିବେ, ଆମ୍ବ ଗଛଟା ଖାଲି ପାନ, ଖାଲି ପାନ ଆଉ କଖାରୁ ଗଛ ରହିଛି। ତାପରେ ଏପଟେ ପଛପଟ ବାଡ଼ି, ଏଟା ବର୍ଷା ପାଇଁ ଖାଲି ପୁରା ଇଏ ହେଇଯାଉଛି। ଦେଖିପାରୁଥିବେ, ଏଇଗୁଡ଼ା ହେଇ ଜହ୍ନି, ତା ଭିତରେ ଭିତରେ ନାଡ଼ୁକା ରହିଛି। ଜହ୍ନି ଗଛ ପୁରା ମାଡ଼ି ଯାଇଛି ସବୁ ଉପରେ, ତ ନାଡ଼ୁକା ଗଛ, କଲରା ଗଛ ଗୁଡ଼ାକ ସବୁ ଦବି ଯାଉଛି। I think ଆପଣମାନେ ଦେଖିପାରୁଥିବେ, କଲରା ପତ୍ର ବି ଆ ଭିତରେ ଦିଶୁଛି। ଉପରକୁ ଦେଖେଇବି ପଛରେ, ଆଗ ଦେଖେଇ ଦେଉଛି ଆ ଭିତରଟା। ଏଇ କଲରା ଗଛ ମାତିଛି, କଲରା ନୁହେଁ, ଏଇଟା ସଲରା। ଆକ୍ଚୁଆଲି ସଲରା ଗଛଟା ମାତିଛି। ଗୋଟେ ଦୁଇଟା ସଲରା ଗଛ ପୁରା କଭର କରିନେଇଛି ଏଟାକୁ। କଲରା ବି ସେମିତି ବହୁତ ବଢ଼ିଆ ଧରୁଛି। ଦେଖନ୍ତୁ, ଏଇ ଗୋଟେ ଗୋଟେ ପୋକ ଲାଗିଯାଉଛି, ତାକୁ ବିଷ ସ୍ପ୍ରେ କରିଦିଆହେଇଛି। ଏଇ ଝୁଡ଼ଙ୍ଗ ଦେଖିପାରୁଥିବେ। ଏଇଟା ହେଲା ବାହାର ପଟରୁ ଦେଖାଯାଉଛି। ଏଗୁଡ଼ା ସବୁ ଜାଲ ବନ୍ଧା ହେଇଛି, ଜାଲରେ ସେଟା ମାତୁଛି, କାହିଁକି ନା ତାପରେ ତାପରେ ମାତୁଥିଲା ତ ଅସୁବିଧା ହେଇଯାଉଥିଲା। ଚାଲନ୍ତୁ, ବାଡ଼ି ଭିତରକୁ ନେଇକି ଦେଖାଉଛି। ଏଗୁଡ଼ା ହେ ବାଇଗଣ ଗଛ। ଏଗୁଡ଼ା ଆମର ପୁରୁଣା ବାଇଗଣ ଗଛ, ଯେଟା 2 ବର୍ଷର ବାଇଗଣ ଗଛ। ଏଟା ବହୁତ ବଡ଼ ବଡ଼ ବାଇଗଣ ଧରେ, ଏଥିରେ ପୁରା କଳା ବାଇଗଣ ଧରେ। ଏଗୁଡ଼ା ନ୍ୟୁଲି ଲଗା ହେଇଛି। ଏଟା ବି ସେଇ ପୁରୁଣା ବାଇଗଣ ଗଛ, ଛୋଟ ଛୋଟ ପିତାଳ ଗଛ ରହିଛି। ଏଇଟା ହେଇ ବାଇଗଣ ଗଛ, ବାଇଗଣ ସବୁ ଧରିଛି, ବହୁତ ସାରା ତୋଳି ସାରିଲେଣି। ଏଇଟା ଏମିତି ଦେଖାହେଉଛି ମାତିକି। ଏଗୁଡ଼ା ହେଉଛି ପୁରୁଣା ଭେଣ୍ଡି ଗଛ, ଯେଉଁଗୁଡ଼ା କି ଅଲରେଡ଼ି ଆମେ ବହୁତ ଦିନ ହେଲା ଖାଉଛୁ। ଆଉ ଏଇଟା ଶୁଖିଗଲାଣି, ତା ଦେହରେ କଷି ବି ଲାଗିଛି। ଗୋଟେ 2 ଦିନ ଗ୍ୟାପ୍ରେ ତିନିଟା ଚାରିଟା ଲେଖାଏଁ ଭେଣ୍ଡି ବାହାରୁଛି। ଏ ଦେଖନ୍ତୁ, ଏଇଟା ହେଇ ଆସିଲାଣି, ବେଶୀ ରଖିଲେ ଏଟା। ଏଗୁଡ଼ା ବାବା ନାହାନ୍ତି ତ ସେଗୁଡ଼ା ସଫା ହେଇପାରୁନି। ହେଇ ହେଲା ଗୁଚ୍ଛାଦାରିଆ ଗଛଟା, ଗୁଚ୍ଛାଦାରିଆ ଗଛର ଏଇସବୁ ଏଗୁଡ଼ା ସବୁ ବାଇଗଣ ଗଛ, ଅଧିକ ପ୍ରାୟ ବାଇଗଣ ଗଛ ରହିଛି। ଦେଖନ୍ତୁ, ଏପଟେ ହେଇ ଦେଖନ୍ତୁ ସଲରା ଦେଖିଲେ, ତା ଭିତରେ ଏଗୁଡ଼ା ସବୁ ପୋକ ଲାଗିଯାଇଛି। ହେଇ ବହୁତ ଗୁଡ଼ା ପୋକ ଲାଗିଯାଇଛି, ଯେଉଁଟା ହଳଦିଆ ପଡ଼ିଯାଇଛି, ପୋକ ଲାଗିଯାଇଥିଲା, ତାକୁ ବିଷ ସ୍ପ୍ରେ ବି ହେଇଛି। ବଟ୍ ବାବା 2-3 ଦିନ ପରେ ଆସିଲେ ଯାହା କରିବେ। ଏଇ ଏଠି ଗୋଟେ ବହୁତ ସାରା ଆମେ ନେଇକି ବି ଖାଇସାରିଲୁଣି। ହଁ, 8 10ଟା ପାଖାପାଖି ହବ। ବହୁତ ବଡ଼ ବଡ଼ ହେଇଯାଏ। ଦେଖନ୍ତୁ କଖାରୁ ଫୁଲ। କଖାରୁ ଫୁଲର ବରା ମୋର ବହୁତ ପ୍ରିୟ। ଆମ ଘରେ ମୋ ବାବାଙ୍କର ବି ବହୁତ ପ୍ରିୟ, ମୋର ବି ପ୍ରିୟ। ଚାଲନ୍ତୁ, ଆରପଟ ବାଡ଼ି ଦେଖାଉଛି। ଦେଖନ୍ତୁ ବାଇଗଣ, ଏଗୁଡ଼ା ପୁରା କଳା ବାଇଗଣ। ଏଗୁଡ଼ା ବଢ଼ିଆ ଲାଗେ, କାହିଁକିନା ଟିକେ ତେଲିଆ ଲାଗେ ବାଇଗଣଟା, ଭଲ ଲାଗେ। ଏଇଟା ହେଇ ଗୋଟେ କଖାରୁ ଗଛ ମାତିଛି, ଆଉ ଗୋଟେ ଗଛ ସେଠି ଅଛି। ଦେଖନ୍ତୁ, ହେଇ ଏଠି ମାତିଛି। ଏଠି ସବୁ ନାଉ ନାଉ ସେଟା ମାତିଛି। ଏଠି ହେଇ ଦେଖନ୍ତୁ, ହେଇ କଖାରୁ ଫୁଲର ବରା ଆଜି ମୁଁ ନିଶ୍ଚୟ ବନେଇବି। ହେଇଛି ତ ମୁଁ ଆଜି ତୋଳିନି। ଆଉ ଗୋଟେ ସେଠି ହେଇଛି। ଦେଖିଲେ କେତେ ସୁନ୍ଦର ଲାଗେ ଫୁଲଟା।
ଚାଲନ୍ତୁ ସେପଟ ବାଡ଼ି ଦେଖିବି। ସେପଟେ ବି ଆମର ଅଛି। ସେଠି ସେପଟକୁ ଲାଗିଛି 12-13ଟା ଖଣ୍ଡେ ବାଇଗଣ ଗଛ ଲାଗିଛି। ସେଠି ବି ଗୋଟେ ପୁରୁଣା ବାଇଗଣ ଗଛ ଲାଗିଛି, ବଟ୍ ସେଠି ଏତେ ଜଙ୍ଗଲ ଦେଖିପାରୁଛନ୍ତି। ସକାଳୁ ଏତେ ସକାଳୁ ମୁଁ ଯାଇପାରିବିନି, ସୋ ସରି। ଏଇଠି ଯାହା ଦେଖୁଛେ, ସେଠି ଗୋଟେ ଲଙ୍କା ଗଛ ଲାଗିଛି, ଛୋଟ ଲଙ୍କା ଗଛ, ଯେଉଁଟା ଜେଜେମା ଲଗେଇଥିଲେ। ଯେତେବେଳେ ବି ମୁଁ ତାକୁ ଦେଖେ, ଜେଜେମାଙ୍କ କଥା ନିଶ୍ଚୟ ଭାବରେ ମୋର ମନେ ପଡ଼େ। ଏଇଟା ହେଉଛି ଆମ ଲେମ୍ବୁ ଗଛ। ପ୍ରାୟ 200 ଖଣ୍ଡେ ଲେମ୍ବୁ ଧରିଥିଲା ଏଥିରେ। ନୂଆ ମାତୁଛି କଖାରୁ ଗଛଟା। ଏଇଟା ହେଇ ଆଉ ଗୋଟେ କଲରା ଗଛ, ଯେଉଁଟା ସଲରା ଗଛ, ଯେଉଁଟା ଫୁଲ ଧରିଲାଣି, କଷି ଆସିଯିବ ବହୁତ ଶୀଘ୍ର। ଦେଖିପାରୁଥିବେ, ଏଗୁଡ଼ା ସବୁ ଶାଗ, କଳମ ଶାଗ ହେଇ। ସରି, ସେ ବାଡ଼ି ଭିତରେ ପୋଇ ଦେଖିବାକୁ ଭୁଲିଗଲି। ପୋଇ ଯେଉଁଠି ପାରେ ସେଇଠି। ଏଗୁଡ଼ା ସବୁ କଳମ ଶାଗ, ତା ଭିତରେ ଘାସ ହେଇଯାଇଛି। ଏଗୁଡ଼ା ନ୍ୟୁ ଲଗା ହେଇଥିଲା ଭେଣ୍ଡି ଗଛ। ଏଇଟା ହେଇ କୁନ୍ଦୁରୁ ଗଛ ମାତିଛି। ଏଠି ହେଇ କୁନ୍ଦୁରୁ ଗଛ ମାତିଛି, ଦେଖନ୍ତୁ। ଆଉ ଗୋଟେ ସେପଟେ ବାଡ଼ିରୁ ମାତିଛି ବାଇଗଣ ଗଛ। 40-50ଟା ଖଣ୍ଡେ ବାଇଗଣ ଗଛ ଅଛି। ସବୁ ତୁଳା ସରିଛି, ଆଉ ଅଳ୍ପ କିଛି ସେଗୁଡ଼ାକ ତୋଳା ହବ। ଏଇଟା ଏଗୁଡ଼ା ସବୁ କଷି ଲାଗିଛି, ଏଗୁଡ଼ା ସବୁ କଷି ଲାଗିଛି। ଏଗୁଡ଼ା ନେଉଟିଆ ଶାଗ ଗଛ, ବହୁ ଶାଗ ହେଇଛି। ଏଟା ଶାଗ ଆଜି ତୋଳି ନେମି ବନେଇବା ପାଇଁ। ଏଠି ଲଙ୍କା ଗଛ, ଲଙ୍କା ବି ଧରିଛି। ଏଗୁଡ଼ା ସବୁ ପାନ ଗଛ। ଏଠି ଆଉ ଗୋଟେ ଲେମ୍ବୁ ଗଛ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ। ମୁଁ ମୋର ବେଷ୍ଟ ଦେବା ପାଇଁ ଚେଷ୍ଟା କରୁଛି ଏବଂ କରୁଥିବି। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Till then, take care, bye.